ଆଜି ଆମେ AIDSO committee ତରଫରୁ ଆମେ ବର୍ତ୍ତମାନ ସାରା ସର୍ବଭାରତୀୟ ସଂହତି ଦିବସ ପାଳନ କରୁଛୁ, ଯେଉଁ ପ୍ରକାର ଭାବରେ ସମଗ୍ର ଭାରତବର୍ଷରେ ଅଧିକାଂଶ କଲେଜ ବିଶ୍ୱବିଦ୍ୟାଳୟମାନଙ୍କରେ, ସ୍କୁଲମାନଙ୍କରେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ପଦବୀ ଖାଲି ପଡ଼ି ରହିଛି। ଲକ୍ଷାଧିକ ସଂଖ୍ୟାରେ ବର୍ତ୍ତମାନ ପଦବୀ ଖାଲି ପଡ଼ି ରହିଛି। ସରକାର ସେଗୁଡ଼ିକୁ ପୂରଣ କରିବା ପାଇଁ କୌଣସି କାର୍ଯ୍ୟକାରୀ ପଦକ୍ଷେପ ନେଉନାହାନ୍ତି ଏବଂ ତା ସହିତ ବାରମ୍ବାର ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ଘଟୁଛି। ସରକାର ଇତିହାସର ବହିରେ ବିଭିନ୍ନ NCERTର ପାଠ୍ୟକ୍ରମରେ ବର୍ତ୍ତମାନ ପରିବର୍ତ୍ତନ କରୁଛନ୍ତି। ମନ ଇଚ୍ଛା ଅତ୍ୟନ୍ତ ଅବୈଜ୍ଞାନିକ ଭାବରେ ଅନୈତିହାସିକ ବିଷୟବସ୍ତୁକୁ ପାଠ୍ୟକ୍ରମରେ ଭର୍ତ୍ତି କରିବା ସହିତ ଯେଉଁ ସବୁ ବିପ୍ଳବୀମାନଙ୍କର ଜୀବନ ସଂଗ୍ରାମ ଥିଲା, ଯେଉଁ ସବୁ ଐତିହାସିକମାନଙ୍କର ଜୀବନ ସଂଗ୍ରାମ ଥିଲା, ଯେଉଁ ସବୁ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ସେଗୁଡ଼ିକୁ ବର୍ତ୍ତମାନ ପ୍ରଗତିଶୀଳ ସାହିତ୍ୟିକମାନଙ୍କର ଯେଉଁ ସବୁ ଲେଖା ଥିଲା ସେଗୁଡ଼ିକୁ ବର୍ତ୍ତମାନ ପାଠ୍ୟପୁସ୍ତକରୁ ବାଦ ଦେଉଛନ୍ତି। ଅନ୍ଧତା କୁସଂସ୍କାରଚ୍ଛନ୍ନ ଲେଖାଗୁଡ଼ିକୁ ପାଠ୍ୟପୁସ୍ତକରେ ଭର୍ତ୍ତି କରାଯାଉଛି ଏବଂ ସରକାରୀ ସେମାନଙ୍କର ପ୍ରଶାସନ, ବିଶେଷ କରି କେନ୍ଦ୍ର ସରକାର ତାଙ୍କ ଏଜେଣ୍ଡାକୁ ପାଠ୍ୟପୁସ୍ତକରେ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଅନ୍ଧତା କୂପମଣ୍ଡକୁ ତା ଭିତରେ ଠେଲି ଦେବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏଠି ପ୍ରତିବାଦ କରୁଛୁ। ଏବଂ ତା ସହିତ ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ଯେଉଁ ଐତିହାସିକ ଛାତ୍ର, ଶିକ୍ଷକ, ଅଧ୍ୟାପକ, ବୁଦ୍ଧିଜୀବୀମାନଙ୍କର ଆନ୍ଦୋଳନ ଚାଲିଛି, ପଞ୍ଜାବୀ ବିଶ୍ୱବିଦ୍ୟାଳୟକୁ ଋଣମୁକ୍ତ କରିବା ଏବଂ ସେଠିକାର ସମସ୍ତ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀଗୁଡ଼ିକୁ ନିଯୁକ୍ତି କରିବା ଦାବିରେ, ତେଣୁ ସେଇ ଦୀର୍ଘ ଏକ ମାସ ଧରି ଯେଉଁ ପଞ୍ଜାବୀ ୟୁନିଭର୍ସିଟି ପଟିଆଲାରେ ଯେଉଁ ଆନ୍ଦୋଳନ ଚାଲିଛି, ଆଜି AIDSO ପକ୍ଷରୁ ସର୍ବଭାରତୀୟ ସ୍ତରରେ ସେହି ଆନ୍ଦୋଳନ ପ୍ରତି ସଂହତି ମଧ୍ୟ ଆମେ ପ୍ରଦାନ କରୁଛୁ। ତେଣୁ ଏଠି ଆମେ ଭୁବନେଶ୍ୱର କମିଟି ପକ୍ଷରୁ ଏଠି ପ୍ରତିବାଦ କରୁଛୁ। ଆଜି କେବଳ ଏଠି ଭୁବନେଶ୍ୱରରେ ନୁହେଁ, ସମଗ୍ର ଭାରତବର୍ଷରେ, ଏପରିକି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟ ଆଗରେ ମଧ୍ୟ ଆଜି ଆମର ସଂଗଠନ ତରଫରୁ ଏହି ସଂହତି ଦିବସ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଯଦି ସରକାର ଆଗାମୀ ଦିନରେ ଯେଉଁ NEPକୁ ତୁରନ୍ତ ବାତିଲ ନ କରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧିକୁ ବନ୍ଦ ନ କରନ୍ତି ଏବଂ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ଯେଉଁ ପ୍ରକ୍ରିୟା ଚାଲୁ ରହିଛି ତାକୁ ଯଦି ବନ୍ଦ ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର ରୂପ ଗ୍ରହଣ କରାଯିବ।